ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ଆଜି ନେଇକି ଆସିଛି ମୁଁ ମାଲପୁଆ ରେସିପି। ତ ସେଥିପାଇଁ ମୁଁ ନେଇଛି ଏଠି ଦେଢ଼ ଗିନା ଯେଉଁ ଆମର ମଇଦା, ହାଫ୍ ଗିନାରୁ ଆଉ ଟିକେ କମ୍ ଚିନି। ଆପଣ ଆପଣଙ୍କ ମିଠା ହିସାବରେ ଦେଇପାରନ୍ତି, ବେଶୀ କମ୍ କରିପାରନ୍ତି। ତାପରେ ନେକ୍ସଟ ଆମେ ସେଠି ଆଡ଼୍ କରିବା ପାନ ମହୁରି ଗୋଟେ ଚାମଚ ବା ପାନ ମଧୁରୀ। ତ ଆଉ ଦେଢ଼ ଚାମଚ ପାଖାପାଖି ନେଇଛି ମୁଁ କାଜୁ, କିସମିସ, ବାଦାମ କାଟି ଦେଇଛି ତାକୁ। ଆଉ ନେଉଛି ଚିନା ବାଦାମ, ଯେଉଁ ଆମର ଗୋଟେ ଚାମଚ। ଚୋବେଇଲେ କ୍ରଞ୍ଚି ଟେଷ୍ଟ ଆସିବ, ଭଲ ଲାଗିବ ଚୋବେଇଲେ। ଆଉ ଆପଣ ଯଦି ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ଛେନା, ଛେନା ଆଡ଼୍ କରିପାରନ୍ତି। ମୁଁ ନେଇଛି ଏଠି 2ଟା ରସଗୋଲା ଆଉ ତାକୁ ଆଡ଼୍ କରିଦେଉଛି। ତାପରେ ମୁଁ ଏଠି ଆଡ଼୍ କରୁଛି 2ଟା ପାଚିଲା କଦଳୀ। ଆଉ ନେଉଛି ମୁଁ ଏଠି 2 ଚାମଚ ଫୁଲ୍ ଯେଉଁ ଆମର ଅମୁଲ ପାଉଡ଼ର, ତାକୁ ଖୟାର ଟେଷ୍ଟ ଦେବା ପାଇଁ। ଆଉ ଆପଣ ଏଠି ଆଡ଼୍ କରିପାରନ୍ତି ଗୁଜୁରାତି, ବଟ୍ ମୁଁ ସ୍କିପ୍ କରିଛି। ଅଲରେଡ଼ି କାଜୁ, କିସମିସ, ବାଦାମ, ଚିନାବାଦାମ, ପାନମହୁରି ପଡ଼ିଲାଣି। ଆପଣ ଚାହିଁଲେ ଏଥିରେ ନଡ଼ିଆ ବି ଆଡ଼୍ କରିପାରନ୍ତି। ମୋ ପାଖରେ ଥିଲା, ବଟ୍ ମୁଁ ଆଡ଼୍ କରିନି। ଆଉ ହାଲକା ସ୍ୱାଦ ଅନୁସାରେ ଆମର ଲୁଣ ଆଡ଼୍ କରିବା, କାହିଁକିନା ଆମେ ଏଠି ମଇଦା ଦେଇଛୁ। ତ ଆପଣ ଚାହିଁଲେ ଏଥିରେ ଦହି ମିକ୍ସ କରିକି ଚକଟି ପାରନ୍ତି, ବା ମୁଁ ଦହି ଆଡ଼୍ କରୁନି, ମୋ ପାଖରେ ଦହି ନଥିଲା, ତେଣୁକରି ମୁଁ ଏମିତି ବିନା ଦହିରେ ତାକୁ ଚକଟି ଦେଉଛି। ତ ହାଫ୍ ଚାମଚ ଦେବା ଏଠି, ମାନେ ଗୋଟେ ଛୋଟ ଚାମଚରେ ଗୋଟେ ପିଞ୍ଚ ପାଖାପାଖି ଖାଇବା ସୋଡ଼ା। ସେ ଭଲ ଫୁଲେଇବ, ନରମ କରିବ। ଆଉ ତାକୁ ଏଥର ଭଲ ଭାବରେ ମିକ୍ସ କରିନେବା। ବିଲକୁଲ ବି ପାଣି ଆଡ଼୍ କରିବାନି, ବିନା ପାଣିରେ ଆଗେ ଭଲ ଭାବରେ ଚକଟି ନେବା, କାହିଁକିନା ଏଠି ଯେଉଁ ମୁଁ ରସଗୋଲା ନେଇଛି, କଦଳୀ ନେଇଛି, ସବୁକୁ ଚକଟି ଦେଲେ ସେ ପାଣି ହେଇଯିବ। ତ ଯଦି ଦରକାର ପଡ଼େ ଆମେ ହାଲକା ପାଣି ଏଠି ମିକ୍ସ କରିବା। ନହେଲେ ଯଦି ଆପଣ ବଟର ମିଲ୍କ ଅଛି ତାହେଲେ ତାକୁ ଆଡ଼୍ କରିପାରନ୍ତି, ନହେଲେ ଆପଣ କ୍ଷୀର ଯଦି ଦେବା ପାଇଁ ଚାହିଁବେ କ୍ଷୀର ଦେଇକି ବି ଚକଟି ପାରିବେ। ତ ତାକୁ ଏମିତି ଆମେ ଭଲ ଭାବରେ ମିକ୍ସ କରିନେବା। ସବୁ ଇନଗ୍ରିଡ଼ିଏଣ୍ଟସ୍ ଏମିତି ଭଲ ଭାବରେ ମିକ୍ସ ହେବ। ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଚକଟି ନେବା, ଟିକେ ହାଲକା ଫେଣ୍ଟି ଦେବା, ତାହେଲେ ଯାଇକି ସେ ଆମର ନରମ ହେବ, ଫୁଲିବ। ତ ତାକୁ ଆଉ ଚକଟି ସାରିଲା ପରେ ତାକୁ ହାଲକା ଫେଣ୍ଟି ବି ଦେବା। ତ ଦେଖିବା ତ ଚକଟି ହେଇଗଲାଣି, ବିନା ପାଣିରେ ଚକଟି ହେଇଗଲାଣି। ଏଥିରେ ମୁଁ ହାଲକା ପାଣି ଦେଇକି ତାକୁ ଫେଣ୍ଟି ଦେବି କିଛି ସମୟ। ତାପରେ ତାକୁ ଆମେ କିଛି ସମୟ ରଖିଦେବା, କାହିଁକିନା ଏଠି ମୁଁ ଦେଇଛି ହାଲକା ଯେଉଁ ଖାଇବା ସୋଡ଼ା, ତ ସେ ଫୁଲେଇବ ତାକୁ ଆଉ ଫୁଲି ବି ଯିବ। ତ ଖାଲି ଅଳ୍ପ ଦେଢ଼ ଚାମଚ ପାଖାପାଖି ପାଣି ଢାଳିକି ପୁଣି ଥରେ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଆଉ କିଛି ସମୟ ତାକୁ ଫେଣ୍ଟି ନେବା, ଯଦ୍ୱାରା ସେ ଆମର ଭଲ ଭାବରେ ଫୁଲିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ତ ଏଥର ପାଣି ଦେଲା ପରେ ଦେଖିପାରୁଥିବେ ଆମର ଭଲ ସେପ୍ ଦେଲା ଭଳିଆ ହେଇଗଲାଣି ଚକଟି। ତାକୁ ଏଥର ଢାଙ୍କୁଡ଼ିକି ଛାଡ଼ିଦେବା। ତାପରେ ଆମେ ଶିରା ରେଡ଼ି କରିବା। ତାକୁ ଢାଙ୍କୁଡ଼ିକି ରଖିଦେବା। ଚକଟା ହେଇଗଲା ଏଥର। ତ ମୁଁ ଏଠି ନେଉଛି ଗୋଟେ ଗିନା ଚିନି ଆଉ ଗୋଟେ, ମାନେ ଗୋଟେ କପ୍ ଚିନି ଆଉ ଗୋଟେ ଗ୍ଲାସ୍ ପାଣି, ଆଉ ତାକୁ ମେଲ୍ଟ କରି ନେବା, ଶିରା ବନେଇ ନେବା। ଶିରା ଟିକେ ଥିକ୍ ହେବା ଦରକାର, ବହୁତ ପତଳା ଶିରା ନୁହଁ। ଟିକେ ଶିରା ମୋଟା ହେଲେ ଯାଇକି ସେ ମାଲପୁଆରେ ଭଲ ଭାବରେ ଅବଜର୍ଭ କରିବ ମାଲପୁଆ ଆଉ ଟେଷ୍ଟ ବି ହେବ। ତ ଏଥର ଆମେ ଶିରା ବନେଇ ନେବା। ତେବେ କିଛି ସମୟ ଫୁଟିଲା ପରେ ଆମର ଚିନି ମେଲ୍ଟ ହେଇଗଲାଣି, ଶିରା ପତଳା ହେଇଛି। ଆଉ କିଛି ସମୟ ତାକୁ ଫୁଟେଇ ନେବା। ତ ମୁଁ ଗୋଟେ ପଟେ ଶିରାକୁ ଫୁଟେଇ ନେବି ଆଉ ଗୋଟେ ପଟେ ଯେଉଁ ଆମର ମାଲପୁଆ ତାକୁ ଛାଣି ନେବା। 10-15 ମିନିଟ୍ ଆମର ଏଇ ଭିତରେ ହେଇଯାଇଛି। ତ ଶିରାରେ ଫୁଟ ଆସିଗଲାଣି। ପୁରା ହାଇ ଫ୍ଲେମ୍ରେ ତାକୁ ଫୁଟେଇବେ, ସେ ଭଲ ଫୁଟିଲେ ଯାଇକିରି ତାର ମିଠାପଣ ଆସିବ। ତ ଢାଙ୍କୁଡ଼ିକି ରଖିଥିଲେ ଦେଖିପାରୁଥିବେ ଫୁଲି ବି ଯାଇଛି। ତ ଏଥର ତାକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ତେଲ ଗରମ କରିବା। ତେଲ ଆମର ଗରମ ହେଇ ଆସିଲାଣି। ମୁଁ ଏଥର ଛାଡ଼ି ଦେଉଛି ଗୋଲ ଗୋଲ କରିକି, ଆଉ ତାକୁ ଆମେ ପୁରା ଡିପ୍ ଫ୍ରାଏ କରିବା, ବ୍ରାଉନ୍ କରିକି, ଗୋଲ୍ଡେନ୍ ବ୍ରାଉନ୍ କରିକି, ଭଲ ଭାବରେ ମିଡ଼ିୟମ୍ ଆଞ୍ଚ କରିକି ତାକୁ ଫ୍ରାଏ କରିବା। ଫ୍ରାଏ ହେଇଗଲେ ଗରମା ଗରମ ଆମେ ଯେଉଁ ଶିରା ବନେଇକି ରଖିଛେ ଶିରାରେ ଡିପ୍ କରିବା। ତ ଏଥର ଆମର ମାଲପୁଆ ହେଇ ଆସିଲାଣି, ଭିତରୁ ବି ପୁରା ବ୍ରାଉନ୍ ହେଇ ଆସିଲାଣି। ଏଥର ତାକୁ କାଢ଼ିକି ଆମେ ଶିରାରେ ପକାଇବା। ଡାଇରେକ୍ଟ ତାକୁ ଗରମ ହିଁ ଶିରାରେ ପକାଇଲେ ସେ ଭଲ ଭାବରେ ଶିରା ରସକୁ ଟାଣିବ। ତ ଏମିତି ସବୁତକ ଛାଣିକି ଏଡ଼୍ କରିଦେବା। ତ ମୁଁ ଏଇଟା ଖାଲି ଫାଷ୍ଟ ଯେଉଁ ଚାରିଟା ଛାଣିଥିଲି ସେ ଚାରିଟାକୁ ଆପଣଙ୍କୁ ଶୋ କରୁଛି, ଦେଖାଉଛି। ତ ଆହୁରି ବି ହେଇଥିଲା। ଆପଣ ଚାହିଁଲେ ଆକୁ ଲିକ୍ୱିଡ଼ ଟାଇପ୍ କରିକି ପତଳା ଟାଇପ୍ର, ଯେଉଁଟା ମହାରାଷ୍ଟ୍ର ମାନେ ବନେଇଥାନ୍ତି, ଅଲଗା ପଟେ ବନେଇଥାନ୍ତି, ପତଳା ପତଳା ତାୱାରେ ଢାଳିକି ବି ତାକୁ ମାଲପୁଆ ବନେଇ ପାରିବେ। କିନ୍ତୁ ଏପଟେ ଆମର ମୁଁ ଦେଖିଛି, ଆମର ଜଳଖିଆ ଦୋକାନ ଥିଲା, ଏମିତି ଗୋଲ ଗୋଲ କରିକିନା ବନାଯାଏ। ସେଠି ସେମାନେ ଭଲ ସେପ୍ ଦିଅନ୍ତି। ମୋର ସେଇ ସେପ୍ ହେଲାନି।
କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ହେଇଥିଲା, ସତରେ ବହୁତ ୟମି ହେଇଥିଲା ଆଉ ଗରମା ଗରମ ତ ବହୁତ ବଢ଼ିଆ ଲାଗୁଥିଲା। ତେଣୁକରି ନିଶ୍ଚୟ ଏଇଭଳିଆ ମାଲପୁଆ ଘରେ ଟ୍ରାଏ କରନ୍ତୁ, ଦେଖି ବହୁତ ଟେଷ୍ଟି ହେବ। ତ ଏଥର ଫ୍ରାଏ କରିକି ଆମେ ଶିରାରେ ପକାଇଦେବା। ତାକୁ ଶିରାରେ କିଛି ସମୟ ଭଲ ଭାବରେ ଡିପ୍ କରିକି ଗରମା ଗରମ କାଢ଼ିକି ସର୍ଭ କରିବା ମାଲପୁଆ ହୋଲି ଉପଲକ୍ଷେ। ତେବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି ହେଇଥିଲା ସତରେ। ତାକୁ ଆମେ କାଟିକି ଦେଖିବା ଭିତର ପଟୁ କେତେ ଭଲ ଭାବରେ ଶିରା ପଶିଛି କି ନାହିଁ। ତ ବହୁତ ୟମି ଆଉ ବହୁତ ଟେଷ୍ଟି ହେଇଥିଲା। ବାହାରୁ କ୍ରିସ୍ପି ହେଇଥିଲା ଆଉ ଭିତରୁ ନରମ ହେଇଥିଲା, ଦେଖିପାରୁଥିବେ। ତେବେ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।